ନମସ୍କାର ବନ୍ଧୁଗଣ, welcome to my channel Technical GS ବାପଲୁରେ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଏବଂ ଏହାର ପ୍ରଥମ କିସ୍ତି ଟଙ୍କା, ମାନେ ପ୍ରଥମ ଇନଷ୍ଟଲମେଣ୍ଟ ଟଙ୍କା କ'ଣ ପାଇଁ ଆସୁନାହିଁ ବା ନ ଆସିବାର କାରଣ କ'ଣ, ଆସିନଥିଲେ ଆପଣ କ'ଣ କରିବେ। ହଁ ଫ୍ରେଣ୍ଡ, ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆସିଥିଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କ'ଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟ ଟଙ୍କା, ଯାହା ପ୍ରଥମ କିସ୍ତି ଟଙ୍କା ଆସୁନାହିଁ, ଏହାର କାରଣ କ'ଣ? ଆପଣଙ୍କ ମନରେ ଡାଉଟ୍ ଥିବ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ତ ଆସିଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା କାହିଁକି ଆସୁନାହିଁ ବା ନ ଆସିବାର କାରଣ କ'ଣ, ସେଇ ବିଷୟରେ ଆପଣ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିଯିବେ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଜିଲ୍ଲା ନାମ କ'ଣ, ଆପଣଙ୍କର ଜିଲ୍ଲା କମେଣ୍ଟ ସେକ୍ସନରେ ଟାଇପ୍ କରନ୍ତୁ। କାରଣ ଡିଷ୍ଟ୍ରିକ୍ଟ ବେସିସ୍ରେ ହିଁ ପ୍ରଥମ କିସ୍ତି ଟଙ୍କା ବା ୱାର୍କ ଅର୍ଡ଼ର ରିଲିଜ୍ କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା। ତେଣୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ଯଦି ତ ଆପଣଙ୍କର ୱାର୍କ ଅର୍ଡ଼ର ଆସିଛି ତ ଆପଣ ଆପଣଙ୍କର କମେଣ୍ଟ ସେକ୍ସନରେ ଆପଣଙ୍କର ଜିଲ୍ଲା ନାମ ଲେଖନ୍ତୁ। ଗୋଟିଏ କଥା ଏଇଠି ଆପଣଙ୍କୁ ମୁଁ କ୍ଲିଅର କରିବାକୁ ଚାହିଁବି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିନାହିଁ। ନ ଆସିବାର କାରଣ କ'ଣ, ସେ ବିଷୟରେ ତ ଆମେ ଜାଣିବୁ। ସବୁଠାରୁ ବଡ଼ କଥା ହେଉଛି, ଯେ ପର୍ଯ୍ୟନ୍ତ ଆପଣଙ୍କର FTO sign ହେଇନାହିଁ ରାଜ୍ୟ ସରକାରଙ୍କ ଦ୍ୱାରା, ସେ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟ ଟଙ୍କା ଆସିବ ନାହିଁ। ଆପଣଙ୍କର ଯେ ପର୍ଯ୍ୟନ୍ତ FTO sign ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଆପଣ ପାଇବେ ନାହିଁ। ତେଣୁ ଆପଣଙ୍କୁ ୱେଟ୍ କରିବାକୁ ହେବ। ଯଦି ତ ଆପଣଙ୍କର ୱାର୍କ ଅର୍ଡ଼ର ଆସିଯାଇଛି, ତ ଆପଣଙ୍କର ଆକାଉଣ୍ଟରେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆସିବ। ଯଦି ବି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତି ଟଙ୍କା ଆସୁନାହିଁ, ତ ଏହାର କାରଣ ଏବଂ ଏହାର ଅସୁବିଧା କ'ଣ, ସେଇ ବିଷୟରେ ବର୍ତ୍ତମାନ ଆମେ ଜାଣିବୁ। ଜାଣିବା ପୂର୍ବରୁ ଆପଣଙ୍କର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ହେବ। ଗୁଗୁଲ୍ କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାର୍ରେ ଆପଣଙ୍କୁ ଟାଇପ୍ କରିବାକୁ ହେବ PM Awas Yojana. ମୁଁ ବର୍ତ୍ତମାନ ଏହି ସର୍ଚ୍ଚ ବାର୍ରେ, ମାନେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାର୍ରେ ଟାଇପ୍ କରିଛି। ଆପଣ ଦେଖିପାରୁଛନ୍ତି PM Awas Yojana. ଆପଣଙ୍କୁ ମଧ୍ୟ ସେମ୍ ଟୁ ସେମ୍ ଏହି ପ୍ରକାର ଭାବରେ ଟାଇପ୍ କରି ସର୍ଚ୍ଚ କରିବାକୁ ହେବ। ସର୍ଚ୍ଚ କଲା ପରେ ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସିଲି। ଏଠି ଆପଣ ଦେଖିପାରୁଛନ୍ତି, ଏକ ୱେବସାଇଟ୍ ଶୋ ହେଉଛି, pmayg.nic.in। ଏହି ୱେବସାଇଟ୍ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ସେଇ ୱେବସାଇଟ୍ରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଓପନ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କୁ ମୁଁ ଏଠି ଜୁମ୍ କରି ଏଠି ଆପଣଙ୍କୁ ମୁଁ ଦେଖାଉଛି। ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଆବାସ ସପୋର୍ଟ। ଯେହେତୁ ଏଇଠି ଟେକ୍ସଟ ସବୁ ଛୋଟ ଛୋଟ ଦେଖାହେଉଛି, ମୁଁ ବର୍ତ୍ତମାନ ଆପଣଙ୍କୁ ଜୁମ୍ କରି ଆପଣଙ୍କୁ ମୁଁ ଦେଖାଉଛି। ଆବାସ ସପୋର୍ଟ ଶୋ ହେଉଛି, ସେଇ ଆବାସ ସପୋର୍ଟ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆବାସ ସପୋର୍ଟରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ବହୁତ ଗୁଡ଼ିଏ ଅପସନ୍ ତଳେ ଶୋ ହେଉଛି, ମାନେ ପାଞ୍ଚଟି ଅପସନ୍ ଶୋ ହେଉଛି। ଆପଣଙ୍କୁ ଏଠି ରିପୋର୍ଟରେ କ୍ଲିକ୍ କରିବାକୁ ହେବ। 2 ନମ୍ବର ଅପସନ୍ ରିପୋର୍ଟରେ କ୍ଲିକ୍ କରିବାକୁ ହେବ। ଆବାସ ସପୋର୍ଟରେ କ୍ଲିକ୍ କଲା ପରେ ରିପୋର୍ଟରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ମୁଁ ଯେମିତି କହୁଛି, ସେଇ ପ୍ରକାର ସେମ୍ ଟୁ ସେମ୍ ଆପଣଙ୍କୁ ଏଇ ଟ୍ରିକ୍ ଆପଣଙ୍କୁ ଫଲୋ କରିବାକୁ ହେବ। ଆପଣଙ୍କୁ ଏଠି ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସୁଛି। ଏଠି ଆପଣ ଦେଖିପାରୁଛନ୍ତି, ଏଫ୍ରେ FEFMS ରିପୋର୍ଟସରେ 9 ନମ୍ବର ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି, FTO 9 ନମ୍ବରରେ FTO transaction summary, ଏଇ 9 ନମ୍ବର ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି 9 ନମ୍ବର, ଏହି 9 ନମ୍ବରରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। FTO transaction summary, ଏହି 9 ନମ୍ବର ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏହି 9 ନମ୍ବର କ୍ଲିକ୍ କରୁଛି। FTO transaction ସମରାଇରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ଏଠି କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଓପନ୍ ହେଇଯାଇଛି, ଆପଣ ଦେଖିପାରୁଛନ୍ତି। 9 ନମ୍ବରରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଓପନ୍ ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ସିଲେକ୍ସନ୍ ଫିଲ୍ଟର, ଏଠି ଅଲ୍ ଷ୍ଟେଟ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଏଇ ଅଲ୍ ଷ୍ଟେଟ୍ରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍କୁ ଆପଣ ସିଲେକ୍ଟ କରନ୍ତୁ, ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି। ମୁଁ ଯେହେତୁ ଓଡ଼ିଶାରୁ, ଆପଣ ଯଦି ଓଡ଼ିଆ ଲାଙ୍ଗୁଏଜ୍ ବୁଝିପାରୁଛନ୍ତି ତ, ଆପଣ ଅନ୍ୟ ଷ୍ଟେଟ୍ର ଅଛନ୍ତି ତ ଆପଣ ବି ଆପଣଙ୍କ ଷ୍ଟେଟ୍କୁ ଏଠି ସିଲେକ୍ଟ କରିପାରିବେ। ଯେହେତୁ ମୁଁ ଓଡ଼ିଶାରେ ଅଛି, ଓଡ଼ିଶାକୁ ମୁଁ ସିଲେକ୍ଟ କଲି। ଓଡ଼ିଶା ଷ୍ଟେଟ୍କୁ ମୁଁ ସିଲେକ୍ଟ କଲି। ଯେହେତୁ ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି, ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କ ହିସାବରେ ଏଠି ଆପଣଙ୍କ ଷ୍ଟେଟ୍କୁ ଏଠି ଆପଣ ସିଲେକ୍ଟ କରନ୍ତୁ।
ଷ୍ଟେଟ୍କୁ ସିଲେକ୍ଟ କଲା ପରେ ବର୍ତ୍ତମାନ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ହେବ। ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ସିଲେକ୍ଟ। ଏଇ ସିଲେକ୍ଟରେ ମୁଁ ବର୍ତ୍ତମାନ କ୍ଲିକ୍ କରି ମୋର ଡିଷ୍ଟ୍ରିକ୍ଟ, ମାନେ ମୁଁ ଏକ ଡିଷ୍ଟ୍ରିକ୍ଟର ରିପୋର୍ଟକୁ ଜାଣିବାକୁ ଚାହୁଁଛି। ସେଇ ବର୍ତ୍ତମାନ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଆପଣଙ୍କର ଡିଷ୍ଟ୍ରିକ୍ଟର ନାମ କ'ଣ, ମାନେ ଆପଣଙ୍କର ଜିଲ୍ଲାର ନାମ କ'ଣ, ଆପଣଙ୍କର ଜିଲ୍ଲାକୁ ଏଠି ସିଲେକ୍ଟ କରନ୍ତୁ। ମୁଁ ବର୍ତ୍ତମାନ ମୋ ଜିଲ୍ଲାକୁ ଏଠି ମୁଁ ଏକ ଜିଲ୍ଲାର ଡାଟାକୁ ମୁଁ ଦେଖିବାକୁ ଚାହୁଁଛି। ତେଣୁ ମୁଁ ମୟୂରଭଞ୍ଜକୁ ଏଠି ସିଲେକ୍ଟ କଲି। ମୟୂରଭଞ୍ଜକୁ ସିଲେକ୍ଟ, ଜିଲ୍ଲା ମୟୂରଭଞ୍ଜକୁ ସିଲେକ୍ଟ କଲା ପରେ ତଳେ ଆପଣ ଦେଖିପାରୁଥିବେ ଆହୁରି ଏକ ସିଲେକ୍ଟ ଶୋ ହେଉଥିବ। ମୁଁ ବର୍ତ୍ତମାନ, ହଁ, ଦେଖିପାରୁଛନ୍ତି ସିଲେକ୍ଟ। ଏଇ ସିଲେକ୍ଟ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏହି ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର ବ୍ଲକକୁ ସିଲେକ୍ଟ କରନ୍ତୁ। ଆପଣଙ୍କର ବ୍ଲକ ନାମ କ'ଣ, ଆପଣଙ୍କର ବ୍ଲକକୁ ଏଠି ସିଲେକ୍ଟ କରନ୍ତୁ। ମୁଁ ବର୍ତ୍ତମାନ ଉଦୁଳା ବ୍ଲକକୁ ମୁଁ ସିଲେକ୍ଟ କଲି। ମୁଁ ଉଦୁଳା ବ୍ଲକର ଷ୍ଟାଟସ୍କୁ ମୁଁ ଦେଖିବାକୁ ଚାହୁଁଛି। ମୁଁ ଉଦୁଳା ବ୍ଲକକୁ ସିଲେକ୍ଟ କଲି। ମୁଁ ବର୍ତ୍ତମାନ କାଲକୁଲେଟର କରୁଛି। ଆପଣ ଏଠି ଦେଖିପାରୁଛନ୍ତି, ଏଇ କ୍ୟାପଚା କୋଡ଼କୁ ମୁଁ ବର୍ତ୍ତମାନ କାଲକୁଲେଟର କରୁଛି। କାଲକୁଲେଟର କଲା ପରେ ଏଇ ବକ୍ସରେ ଆପଣଙ୍କୁ ଦେବାକୁ ହେବ। ତାପରେ ତଳେ ଶୋ ହେଉଛି ସବମିଟ୍। ସବମିଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପଣ ବୁଝିପାରିଲେ, ଏଇ କ୍ୟାପଚା କୋଡ଼କୁ ଆପଣଙ୍କୁ କାଲକୁଲେଟର କରିବାକୁ ହେବ। ରୁହନ୍ତୁ, ରୁହନ୍ତୁ, କ୍ୟାପଚା କୋଡ଼କୁ ଦେଇନଥାନ୍ତୁ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସୁଛି। ଆପଣ ମଧ୍ୟ ସ୍କ୍ରଲ୍ କରନ୍ତୁ। ଏଠି ଦୁଇଟି ସିଲେକ୍ଟ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ପ୍ରଥମ ସିଲେକ୍ଟରେ କ୍ଲିକ୍ କରୁଛି। ଆପଣ ମଧ୍ୟ ପ୍ରଥମ ସିଲେକ୍ଟରେ କ୍ଲିକ୍ କରନ୍ତୁ। ପ୍ରଥମ ସିଲେକ୍ଟରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଅପସନ୍ ସବୁ ଆସୁଛି ଏଫ୍ଟିଓର। ଆପଣ ଏଫ୍ଟିଓର କ'ଣ ଚେକ୍ କରିବାକୁ ଚାହୁଁଛନ୍ତି? FTO generate for, FTO signed for, FTO verified for, FTO pending with PFMS for, FTO send to bank for। ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି ଏଫ୍ଟିଓର? ମୁଁ ବର୍ତ୍ତମାନ ଦେଖିବାକୁ ଚାହୁଁଛି FTO generated for। ମୁଁ ବର୍ତ୍ତମାନ ସିଲେକ୍ଟ କରୁଛି FTO generated for। ଆପଣ ମଧ୍ୟ ସିଲେକ୍ଟ କରନ୍ତୁ FTO generate for। ଯଦି ତ ଆପଣଙ୍କର ୱାର୍କ ଅର୍ଡ଼ର ଆସିଛି, ତ ଆପଣ FTO generated ଫର୍ରେ ସିଲେକ୍ଟ କରନ୍ତୁ। ମୁଁ ବର୍ତ୍ତମାନ ସିଲେକ୍ଟ କରୁଛି FTO generated ଫର୍ରେ। ଆପଣ ମଧ୍ୟ FTO generate ଫର୍ରେ ସିଲେକ୍ଟ କରନ୍ତୁ। ମୁଁ ବର୍ତ୍ତମାନ ସେକେଣ୍ଡ ସିଲେକ୍ଟ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ମୁଁ ବର୍ତ୍ତମାନ ତଳେ ଥିବା ସେକେଣ୍ଡ ସିଲେକ୍ଟରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ମଧ୍ୟ ସେକେଣ୍ଡ ସିଲେକ୍ଟରେ କ୍ଲିକ୍ କରନ୍ତୁ। ପ୍ରଥମ ସିଲେକ୍ଟରେ ମୁଁ କାମ ସାରି ଦେଇଛି। ବର୍ତ୍ତମାନ ସେକେଣ୍ଡ ସିଲେକ୍ଟରେ କ୍ଲିକ୍ କରିବାକୁ ହେବ। ଫାଷ୍ଟ ଇନଷ୍ଟଲମେଣ୍ଟରେ ଆପଣଙ୍କୁ ସିଲେକ୍ଟ କରିବାକୁ ହେବ ବା ଆପଣ ଆପଣଙ୍କର କେତେତମ କିସ୍ତି ଟଙ୍କା ଚେକ୍ କରିବାକୁ ଚାହୁଁଛନ୍ତି। ମୁଁ ଫାଷ୍ଟ, ମାନେ ପ୍ରଥମ କିସ୍ତି ଟଙ୍କା ମୁଁ ଦେଖିବାକୁ ଚାହୁଁଛି। ତେଣୁ ମୁଁ ଫାଷ୍ଟ ଇନଷ୍ଟଲମେଣ୍ଟରେ ମୁଁ ଏଠି ସିଲେକ୍ଟ ରଖିଲି। ବର୍ତ୍ତମାନ ଆପଣଙ୍କୁ କ୍ୟାପଚା କୋଡ଼କୁ କାଲକୁଲେଟର କରିବାକୁ ହେବ। କାଲକୁଲେଟର କଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ମାନେ କାଲକୁଲେଟର କଲା ପରେ ଯାହା ଆନ୍ସର୍ ବାହାରିବ, ଆପଣଙ୍କୁ ସେଇ ବକ୍ସରେ ଦେବାକୁ ହେବ। ତାପରେ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ଫାଷ୍ଟ ଇନଷ୍ଟଲମେଣ୍ଟର FTO file ଏଠି ଓପନ୍ ହେଇଯାଇଛି। ଏଠି ଆପଣଙ୍କୁ ଖୋଜି ନେବାକୁ ହେବ ଆପଣଙ୍କର FTO ଫାଇଲ୍କୁ। ଆପଣଙ୍କର FTO file ଏଠି ଶୋ ହେଉଛି। ସାଇଡ଼୍ରେ ଡିଷ୍ଟ୍ରିକ୍ଟ ଶୋ ହେଉଛି, ବ୍ଲକ୍ ଶୋ ହେଉଛି, FTO file ନାଁ ଶୋ ହେଉଛି, ବେନିଫିସିଆରୀଙ୍କର ମାନେ କେଉଁ FTO ଫାଇଲ୍ରେ କେତେ ଜଣ ବେନିଫିସିଆରୀ ପାଇଛନ୍ତି, ଏମାଉଣ୍ଟ ମଧ୍ୟ ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି। ଏଠି ଆପଣଙ୍କର FTO ଫାଇଲ୍କୁ ଏଠି ଖୋଜି ନେବାକୁ ହେବ। ଆପଣଙ୍କର FTO ଫାଇଲ୍କୁ ଏଠି ଖୋଜି ନେବାକୁ ହେବ। ଏଠି ଆପଣଙ୍କର FTO ଫାଇଲ୍କୁ ଖୋଜି ନେବାକୁ ହେବ ବା କେଉଁ FTO ଫାଇଲ୍ରେ କେତେ ଜଣ ବେନିଫିସିଆରୀ ପାଇଛନ୍ତି, ଏଠି ସବୁ ଶୋ ହେଉଛି। ଏଠି ଆପଣଙ୍କୁ ଖୋଜି ନେବାକୁ ହେବ। ଆପଣଙ୍କର କେଉଁ FTO file ଏଠି ଅଛି, ଆପଣଙ୍କୁ ଏଠି ଖୋଜି ନେବାକୁ ହେବ। କେଉଁ FTO ଫାଇଲ୍ରେ କେତେ ଜଣ ବେନିଫିସିଆରୀ ପାଇଛନ୍ତି, ସବୁ ଏଠି ଶୋ ହେଉଛି। ଏଠି ଆପଣଙ୍କର FTO ଫାଇଲ୍ର ନାମକୁ ଖୋଜିବାକୁ ହେବ। ଆପଣଙ୍କର FTO ଫାଇଲ୍ର ନାମ କ'ଣ, ଏଠି ଆପଣଙ୍କୁ ଖୋଜିବାକୁ ହେବ। ଆପଣଙ୍କର FTO ଫାଇଲ୍କୁ ଏଠି ଖୋଜିବାକୁ ହେବ। ମୁଁ ଏକ FTO ଫାଇଲ୍କୁ ମୁଁ ବର୍ତ୍ତମାନ ଏଠି କ୍ଲିକ୍ କରୁଛି। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଏକ FTO ଫାଇଲ୍କୁ ମୁଁ ବର୍ତ୍ତମାନ ଏଠି କ୍ଲିକ୍ କରୁଛି। ମୁଁ ଏକ FTO ଫାଇଲ୍କୁ ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଓପନ୍ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଏଠି ଓପନ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଛନ୍ତି, ପଞ୍ଚାୟତର ନାମ ଶୋ ହେଉଛି, ଭିଲେଜର ନାମ ଶୋ ହେଉଛି, ରେଜିଷ୍ଟର ନମ୍ବର ଶୋ ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବେନିଫିସିଆରୀଙ୍କର ନାମ ମଧ୍ୟ ଏଠି ଶୋ ହେଉଛି, ବ୍ୟାଙ୍କ ନାଁ ଶୋ ହେଉଛି, ମାନେ ଯେଉଁ ବ୍ୟାଙ୍କରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଯାଇଛି, ସେଇ ବ୍ୟାଙ୍କର ନାମ ଏଠି ଶୋ ହେଉଛି, ବ୍ରାଞ୍ଚ କୋଡ଼୍ ଶୋ ହେଉଛି, ଏମାଉଣ୍ଟ ଶୋ ହେଉଛି, ପ୍ରଥମ କିସ୍ତି ଟଙ୍କା 40,000 ଟଙ୍କା ଯାଇଛି, ଏଠି ଶୋ ହେଉଛି। ଇନଷ୍ଟଲମେଣ୍ଟ ପ୍ରଥମ 1 1 ଶୋ ହେଉଛି, ମାନେ 1 1 ଶୋ ହେଉଛି। ପ୍ରଥମ କିସ୍ତି ଟଙ୍କା ଯାଇଛି ବୋଲି ଏଠି ଶୋ ହେଉଛି। ସାଇଟ୍ରେ ଶୋ ହେଉଛି ଡେଟ୍, ମାନେ କେଉଁ ଡେଟ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା, ମାନେ ଫାଷ୍ଟ ଟଙ୍କାକୁ ଜମା କରାଯାଇଥିଲା ବ୍ୟାଙ୍କରେ, ତାର ଟାଇମ୍ ମଧ୍ୟ ଶୋ ହେଉଛି, ତା ସହିତ ଡେଟ୍ ମଧ୍ୟ ଶୋ ହେଉଛି। ଏହି ପ୍ରକାର ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟ ଟଙ୍କାକୁ ଆପଣ ଚେକ୍ କରିପାରିବେ। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ବହୁତ ବହୁତ ଧନ୍ୟବାଦ।